ରଙ୍ଗୀନ ଆଲୋକମାଳାରେ ଝଟକୁଛି ଢେଙ୍କାନାଳ। ସୁଉଚ୍ଚ ଲାଇଟ୍ ଗେଟ୍ ଆଉ ଭଳିକି ଭଳି ଡିଜାଇନର ସାଜସଜାରେ ସଜେଇ ହୋଇଛି ସମଗ୍ର ସହର। ଏ ଆୟୋଜନ ମା ଗଜଲକ୍ଷ୍ମୀଙ୍କ ଆବାହନ ପାଇଁ। ଢେଙ୍କାନାଳ ସହରରେ ଏଥର 38ଟି ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ। ମାଙ୍କ ଆବାହନ ପୂର୍ବରୁ ଦିନବେଳା ସମସ୍ତ ପୂଜା ମଣ୍ଡପ ପକ୍ଷରୁ ଆୟୋଜିତ ହୋଇଥିଲା କଳସ ଯାତ୍ରା। ଆଜିଠାରୁ ବେଶ୍ ଜାକଜମକରେ 10 ଦିନ ଧରି ଚାଲିବ ପୂଜା।
ବିଶ୍ୱର ସମସ୍ତଙ୍କର କଲ୍ୟାଣ ନିମନ୍ତେ, ଢେଙ୍କାନାଳର ସମସ୍ତ ନିବାସୀଙ୍କର କଲ୍ୟାଣ ନିମନ୍ତେ ଏ ପୂଜା ଆୟୋଜନ କରାଯାଉଛି ଏବଂ ଦିବ୍ୟ ଆକର୍ଷଣୀୟ ଜିନିଷ ମଧ୍ୟ ଏଠି ସବୁ ବ୍ୟବସ୍ଥା କରାଯାଇଛି।
ମା ଅନ୍ନପୂର୍ଣ୍ଣାଙ୍କ ଆରାଧନା ଲାଗି ଶିଳ୍ପନଗରୀ ଅନୁଗୁଳ ବି ବେଶ୍ ଚଳଚଞ୍ଚଳ। ସବୁ ବର୍ଷ ଭଳି ଏଥର ବି ସହରରେ ବିଭିନ୍ନ ପୂଜା କମିଟି ପକ୍ଷରୁ ମଣ୍ଡପଗୁଡ଼ିକରେ ଆଖି ଝଲସା ସାଜସଜା ହୋଇଛି। ଅନୁଗୁଳ, ନାଲକୋ ଓ ବଅଁରପାଳକୁ ମିଶାଇ 70ରୁ ଅଧିକ ମଣ୍ଡପରେ ପୂଜା ଆୟୋଜନ କରାଯାଇଛି। ଏଣେ ରଙ୍ଗୀନ ଆଲୁଅରେ ଚିକମିକ୍ କରୁଛି କେନ୍ଦ୍ରାପଡ଼ା ସହର। ଦୁହୁରିଆ ଛକଠାରୁ ଇଚ୍ଛାପୁର ମଧ୍ୟରେ ନିର୍ମାଣ ହୋଇଛି 65ରୁ ଅଧିକ ପୂଜା ମଣ୍ଡପ। ଏଠାରେ 7 ଦିନ ଧରି ଚାଲିବ ପୂଜା ମୌଜ। ସେହିଭଳି ଷ୍ଟିଲ୍ ସିଟି ରାଉରକେଲାରେ ଛୋଟ ବଡ଼ 90ରୁ ଅଧିକ ପଣ୍ଡାଲରେ ପୂଜାର ଆୟୋଜନ କରାଯାଇଛି।
ଲକ୍ଷ୍ମୀ ପୂଜାଟା ବହୁତ ଆଡ଼ମ୍ବର ସହ ଦକ୍ଷିଣ ରାଉରକେଲା ପାଳନ କରାଯାଏ। ଦକ୍ଷିଣ ପୂଜାର ମେଲଣ ପଡ଼ିଆଟା ଆମର ବୈଦ୍ୟମନନ ପଡ଼ିଆରେ ମେଲଣ ହୁଏ। ଆମର ଶାନ୍ତି ଶୃଙ୍ଖଳା ସହ ଆମେ କରୁ। ଆମେ ବହୁତ ସହଯୋଗ କରୁଛୁ 25-30 ବର୍ଷ ହେଲାଣି ଏଇ ପୂଜା ପାଇଁ।
ଏପଟେ କୁମାର ପୂର୍ଣ୍ଣିମା ଅବସରରେ ପାରମ୍ପରିକ ରୀତିରେ ଉତ୍ସବ ପାଳୁଛନ୍ତି କୁଆଁରୀ। ସକାଳୁ ସକାଳୁ ନୂଆ ବସ୍ତ୍ର ପରିଧାନ ସହ ବୃନ୍ଦାବତୀଙ୍କ ନିକଟରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ଆଞ୍ଜୁଳା ଟେକି ଉଦିତ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲେ ଅର୍ଘ୍ୟ। ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ଭକ୍ତିର ସହ ଅର୍ଘ୍ୟ ପ୍ରଦାନ କରିଛନ୍ତି। କୁମାର ଉତ୍ସବ ଅବସରରେ ଗାଁରୁ ସହର ସବୁଠି ନାଚ ଗୀତ ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଚନ୍ଦ୍ର ଯେହେତୁ ସୁନ୍ଦର, ତ ଆମେ ସେଇଭଳିଆ ଜୀବନସାଥୀଟିଏ ପାଇବା ପାଇଁ, ସେଇଭଳିଆ ସୁନ୍ଦର ଜୀବନସାଥୀଟିଏ ପାଇବା ପାଇଁ ଆମେ ସେଇ ଉପବାସଟା କରିଥାଉ।